ଆମର ସହିତ ଯେଉଁ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଅଛନ୍ତି ଆଜିର ଏହି ମିଶ୍ରଣ ପର୍ବରେ, ସେମାନେ ପ୍ରାୟ ଆସିଛନ୍ତି ମଦନପୁର ରାମପୁର ବ୍ଲକରୁ, କର୍ଲାମୁଣ୍ଡା ବ୍ଲକରୁ, ନର୍ଲା ବ୍ଲକରୁ ଏବଂ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ଗୁଡ଼ିକ ସ୍ଥାନରୁ ସେମାନେ ଆସିଛନ୍ତି। ଯଦିଓ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ନିଜ ନିଜର ସମାଜକୁ କଳାହାଣ୍ଡି ଜିଲ୍ଲା ସମସ୍ତ ଏଣ୍ଟାୟାର ଜିଲ୍ଲାରେ। ଆମର ସହିତ ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଦଳରେ ଶ୍ରୀ ଦ୍ରୋଣାଚାର୍ଯ୍ୟ ମାଝୀ ମହୋଦୟ, ଯିଏକି ଜକାବାହାଲିରୁ ଆସୁଛନ୍ତି, ମଦନପୁର ରାମପୁରରୁ। ସେ ଜିଲ୍ଲା ଉପସଭାପତି ଅଛନ୍ତି ଆଦିବାସୀ ସଂଘ କଳାହାଣ୍ଡି ଏବଂ ବ୍ଲକ ଜିଲ୍ଲା ଆମର ସେକ୍ରେଟାରୀ ଅଛନ୍ତି କନ୍ଧ ସମାଜର। ଆମର ସହିତ ସମ୍ମିଳିତ ହେଉଛନ୍ତି ପଦ୍ମ ସିଂ ମାଝୀ ମହୋଦୟ, ଯିଏ ଅରଞ୍ଝରଣ ନୁନପୁର ମଦନପୁର ରାମପୁରରୁ ଆସୁଛନ୍ତି, ଏକ୍ସ ଚେୟାରମ୍ୟାନ, ଏକ୍ସ ସରପଞ୍ଚ, ବ୍ଲକର ଅବିକା ପ୍ରେସିଡେଣ୍ଟ ଅଛନ୍ତି, ଅଧ୍ୟକ୍ଷ କନ୍ଧ ସମାଜର। ଦୁର୍ଯ୍ୟୋଧନ ମାଝୀ ମହୋଦୟ ଆସୁଛନ୍ତି, ଯେ ଦେହଲିରୁ ଆସୁଛନ୍ତି, ମଦନପୁର ରାମପୁରରୁ, ପୂର୍ବତନ ସଭାପତି କମଲ ମଇଦାନ ଅସିରଗଡ଼ ନର୍ଲାର ଏବଂ ବ୍ଲକର ଅବିକା ପ୍ରେସିଡେଣ୍ଟ ଅଛନ୍ତି କନ୍ଧ ସମାଜ ନର୍ଲାରୁ। ଆମର ସହିତ ସମ୍ମିଳିତ ହେଉଛନ୍ତି ଜଗବନ୍ଧୁ ଭୋଇ ମହୋଦୟ, ଅଲତରା ମଦନପୁର ରାମପୁରରୁ, ସେ ପୂର୍ବତନ ସରପଞ୍ଚ, ପ୍ରେଜେଣ୍ଟଲି କନ୍ଧ ସମାଜ ଅଲତରା ଜିପିର ସେ ପ୍ରତିନିଧିତ୍ୱ କରୁଛନ୍ତି। ସୋମବାର ମିର୍ଦ୍ଧା ମହୋଦୟ ଆସୁଛନ୍ତି ରେଗଡ଼ାରୁ, କର୍ଲାମୁଣ୍ଡା ବ୍ଲକରୁ, ସେ ଜିଲ୍ଲା ସଭାପତି ଅଛନ୍ତି ମିର୍ଦ୍ଧା ସମାଜର। ପଦ୍ମନ ପାତ୍ର ମହୋଦୟ ଆସୁଛନ୍ତି ସୁଦିଙ୍ଗପଦର ତକର୍ଲା ନର୍ଲାରୁ, ସେ ଅଧ୍ୟକ୍ଷ ଅଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା କଳାହାଣ୍ଡିର। ଲୋଚନ ଧାରୁଆ ମହୋଦୟ ଆସୁଛନ୍ତି ତେନ୍ତୁଳି କୁପାରୁ, ଗୋଛ ଦେଗେନରୁ, ମଦନପୁର ରାମପୁରରୁ, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଗୋଣ୍ଡୱାନା ଗଣ୍ଡ ମହାସଭା କଳାହାଣ୍ଡିର। ସହଦେବ ଧାରୁଆ ବାବୁ ଆସିଛନ୍ତି ପୋରକେଲାରୁ, କର୍ଲାମୁଣ୍ଡାରୁ, ସେ ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା କଳାହାଣ୍ଡି। ସମ୍ପଦ ବରିହା ମହୋଦୟ ଆସିଛନ୍ତି ନରସିଂହପୁର କଳତରା ମଦନପୁର ରାମପୁରରୁ, ସେ ଜିଲ୍ଲା ସଭାପତି ଅଛନ୍ତି ବିଞ୍ଝାଲ ସମାଜ କଳାହାଣ୍ଡିର। ଏବଂ ସୁରୁ ବରିହା ମହୋଦୟ ଆସିଛନ୍ତି ନରସିଂହପୁର କଳତରା ମଦନପୁର ରାମପୁରରୁ, ସେ ସେକ୍ରେଟାରୀ ଅଛନ୍ତି ବିଞ୍ଝାଲ ସମାଜ କଳାହାଣ୍ଡିର। ଏ ସମସ୍ତ ନେତୃମଣ୍ଡଳୀଙ୍କୁ ଆମେ ସ୍ୱାଗତ କରୁଛୁ ଦଳର ବରେଣ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଆମେ ଏହି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନଙ୍କୁ କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ ଜଣକୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି, ଆମର ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ, ଯିଏକି କଳାହାଣ୍ଡି ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଅଛନ୍ତି, ପର୍ଯ୍ୟବେକ୍ଷକ ଭାବରେ କଳାହାଣ୍ଡି ଜିଲ୍ଲାର ସେ ସେମାନଙ୍କୁ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ କରିବେ ଉତ୍ତରୀୟ ଦେଇ।
ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଭିନ୍ନ ଭିନ୍ନ ଅଞ୍ଚଳର ନେତା। ଏହି କ୍ରମରେ ଆଜି ମଧ୍ୟ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଉତ୍ତରୀୟ ଦେଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ, ପ୍ରଣବ ବଳବନ୍ତରାୟ, ବିଧାୟକ ଧର୍ମଶାଳା ଏବଂ ଡକ୍ଟର ପ୍ରିୟବ୍ରତ ମାଝୀ, ମୁଖପାତ୍ର ବିଜୁ ଜନତା ଦଳର ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିସହିତ ମିଡ଼ିଆ କୋଅର୍ଡିନେଟର ସେ ମଧ୍ୟ। ଆମେ ଦେଖୁଛୁ କିଭଳି ଭାବରେ କଳାହାଣ୍ଡି ଏବଂ ଅନ୍ୟାନ୍ୟ ଅଞ୍ଚଳର ନେତାମାନେ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, 5T ରୂପାନ୍ତରଣ ସବୁଥିରେ ଆକୃଷ୍ଟ ହୋଇ ସେମାନେ ବିଜୁ ଜନତା ଦଳକୁ ଆସିଛନ୍ତି। ଇଏ ଚିତ୍ର ସିଧାସଳଖ ଶଙ୍ଖ ଭବନରୁ ଆମେ ଦେଖୁଛୁ କିଭଳି ଭାବରେ ଆୟୋଜନ କରାଯାଇଛି ମିଶ୍ରଣ ପର୍ବ। ଅପରାହ୍ନ 1:30 ସମୟରେ ଆରମ୍ଭ ହୋଇଥିଲା ଏ ମିଶ୍ରଣ ପର୍ବ, ବର୍ତ୍ତମାନ ସମୟରେ ଚାଲିଛି। ସମସ୍ତ ନେତାଙ୍କର ଅଭିଭାଷଣ ମଧ୍ୟ ଆମେ ଶୁଣିବା, କାହିଁକି କେଉଁ ପରିସ୍ଥିତିରେ ସେମାନେ ଗୋଟିଏ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, କିଭଳି ଭାବରେ ସେମାନେ ମିଶିଛନ୍ତି। ବର୍ତ୍ତମାନ ସମୟରେ ସେମାନେ ଫଟୋ ପୋଷ୍ଟ ମଧ୍ୟ ଦେଉଛନ୍ତି। ଏ ଚିତ୍ର ଗଣମାଧ୍ୟମ ପାଇଁ ଆମେ ଦେଖୁଛେ ଶଙ୍ଖ ଭବନରେ ଏ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଅଞ୍ଚଳର ନେତା ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏହାପରେ ତାଙ୍କର ସେମାନେ ଅଭିଭାଷଣ ମଧ୍ୟ ରଖିବେ। କ'ଣ ପାଇଁ ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ ବିଜୁ ଜନତା ଦଳରେ ମିଶୁଛନ୍ତି, ଏ ବିଜୁ ଜନତା ଦଳକୁ ଅଧିକ ସଶକ୍ତ ସମୃଦ୍ଧ କରୁଛି।
ମୁଁ ଅନୁରୋଧ କରୁଛି ଆମର ସହିତ ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ ଏବଂ ଦଳର କଳାହାଣ୍ଡି ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ଅଛନ୍ତି, ଅବଜର୍ଭର ଅଛନ୍ତି, ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ବିଶେଷ କରି ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଡକ୍ଟର ସସ୍ମିତ ପାତ୍ର ଏବଂ ପ୍ରିୟବ୍ରତ ମାଝୀ ମହୋଦୟ। ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀର ଏମ୍ ରାମପୁର ବ୍ଲକ ଏବଂ କର୍ଲାମୁଣ୍ଡା ବ୍ଲକ ଏବଂ ନର୍ଲା ବ୍ଲକର ବିଶେଷ କରି ଚାରୋଟି ସମାଜର ଗଣ୍ଡ ସମାଜ, କନ୍ଧ ସମାଜ ଏବଂ ମିର୍ଦ୍ଧା ସମାଜ ଏବଂ ବିଞ୍ଝାଲ ସମାଜର ଆଜି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବ୍ଲକ ଏବଂ ଜିଲ୍ଲା ଦାୟିତ୍ୱରେ ପଦପଦବୀରେ ଅଛନ୍ତି, ଯାହା ଡକ୍ଟର ସସ୍ମିତ ପାତ୍ର ଆପଣମାନଙ୍କୁ ବିସ୍ତୃତ ଭାବେ ତାଙ୍କ ନାଁ ପଢ଼ିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଦଳକୁ ସ୍ୱାଗତ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିନ୍ତ ଭାବେ କଳାହାଣ୍ଡି ଜିଲ୍ଲାରେ ଯେଉଁ ଭାଇମାନେ ଆଜି ଆମ ସାଙ୍ଗରେ ମିଶିଛନ୍ତି, ସେମାନେ କାର୍ଯ୍ୟ କରିବେ ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ, ଆହୁରି ମଜବୁତ କରିବେ ବୋଲି ମୋର ଆଶା, ବିଶ୍ୱାସ। Thank you.
ମୁଁ ଅନୁରୋଧ କରିବି, ଆମର ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସିଏ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆମ ସାଙ୍ଗରେ ଅଛନ୍ତି ବଡ଼ ଭାଇ ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାହାକୁ ଆମେ ଜିତୁ ଭାଇ ବୋଲି ଡାକୁ। ଆଜି କଳାହାଣ୍ଡିର ଗୋଟେ ବହୁତ ବଡ଼ ଆଦିବାସୀ ଟିମ୍ ଆମ ସାଙ୍ଗରେ ଆଜି ଯୋଗଦାନ କରୁଛନ୍ତି। ବିଶେଷ କରି ଚାରିଟି ସମାଜକୁ ସିଏ ବିଲଙ୍ଗ କରୁଛନ୍ତି। କନ୍ଧ ସମାଜକୁ ବିଲଙ୍ଗ କରୁଛନ୍ତି, ଗଣ୍ଡ ସମାଜକୁ ବିଲଙ୍ଗ କରୁଛନ୍ତି, ମିର୍ଦ୍ଧା ସମାଜକୁ ବିଲଙ୍ଗ କରୁଛନ୍ତି, ବିଞ୍ଝାଲ ସମାଜକୁ ବିଲଙ୍ଗ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଉ ଆପଣମାନେ ଜାଣିଛନ୍ତି, ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ମେଡ଼ିକାଲ କଲେଜ ହେଇଛି, ସେ ଲାଷ୍ଟ ମେଡ଼ିକାଲ କଲେଜ ଯେଉଁ ହେଲା ଭବାନୀପାଟଣାରେ, ମେଣ୍ଡୋ ମାଝୀ ମେଡ଼ିକାଲ କଲେଜ, ଆଦିବାସୀ ବିଶିଷ୍ଟ ଯିଏ ସଂଗ୍ରାମୀ ନେତା ତାଙ୍କ ନାଁରେ ସେ କରିଛନ୍ତି। ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯେଉଁଭଳିଆ ଆଦିବାସୀମାନଙ୍କର ଡେଭଲପମେଣ୍ଟ ଆଉ ତାଙ୍କର ଭାଷା ହଉ, କଲଚର ହଉ, ସବୁକୁ ସଂରକ୍ଷଣ କରୁଛନ୍ତି। ଆଉ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ଯେଉଁଭଳିଆ ହୋ ମୁଣ୍ଡାରୀ ଭୂମିଜ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ଭିତରେ ଆଉ ପାର୍ଲାମେଣ୍ଟ ବାହାରେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀମାନଙ୍କର ଯେଉଁ ଭଲ ପାଇବା ଅଛି, ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ଯେଉଁ ଭାଇମାନେ ଆମକୁ ଜଏନ୍ କରୁଛନ୍ତି, ତାଙ୍କର ଜଏନିଂରେ ଖାଲି ନର୍ଲା ବିଧାନସଭା ନୁହେଁ, ଏଣ୍ଟାୟାର କଳାହାଣ୍ଡି ପାର୍ଲାମେଣ୍ଟରେ, ଭବାନୀପାଟଣା ପାର୍ଲାମେଣ୍ଟରେ ଡେଫିନେଟଲି ବିଜୁ ଜନତା ଦଳ ସୁସଂଗଠିତ ହେବ।
କହିବେ କ'ଣ କୋଉଠି ଏଠି ନାହିଁ ତ?
ଆଉ ଡେଫିନେଟଲି ଆପଣଙ୍କର ନର୍ଲା ବିଧାନସଭା ଆଉ ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳ ବହୁତ ଭଲ କରିବ। ସର୍ଟ ନୋଟିସରେ ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡ଼ିଆର ଭାଇମାନେ, କ୍ୟାମେରା କ୍ରୁ ସମସ୍ତେ ଆସିଥିବାରୁ, ଏତେ ଅଧିକା ଟେମ୍ପରେଚର ଥିବା ସତ୍ତ୍ୱେ ଆମେ ବହୁତ ବହୁତ ଧନ୍ୟବାଦ। ଏହି ମିଶ୍ରଣ ପର୍ବ ଏଇଠି ସରିଲା।
ନମସ୍କାର।
ନମସ୍କାର, ଧନ୍ୟବାଦ।
ସସ୍ମିତ ଭାଇ ଆପଣମାନଙ୍କ ସାଙ୍ଗରେ।